ଜୟ ଜଗନ୍ନାଥ, ସୁପ୍ରଭାତ ପିଲାମାନେ। ଆମେ ଆଜି ଆମର ଏଇ ସଂସ୍କୃତ ଶିକ୍ଷାୟତନର ପ୍ରକୋଷ୍ଠ ମଧ୍ୟରେ ଦଶମ ଶ୍ରେଣୀର ଗଦ୍ୟ ବିଭାଗ ଅନୁଚ୍ଛେଦର 9 ଅନୁଚ୍ଛେଦ ଅହିଂସା ଆଚରଣ, ଏଇଟିକୁ ଆମେ ପ୍ରଶ୍ନୋତ୍ତର ସହିତ ପଢ଼ିବା ଏବଂ ତାକୁ ଓଡ଼ିଆରେ ଅନୁବାଦ ମଧ୍ୟ କରିବା ଏବଂ ସେଥିରେ ଥିବା ସନ୍ଧି ଏବଂ ପ୍ରକୃତି ପ୍ରତ୍ୟୟ ଆଦିକୁ ମଧ୍ୟ ଚିହ୍ନିବା, ଜାଣିବା ଏବଂ ପାରାଗ୍ରାଫଟିରେ କେତେ ସୁନ୍ଦର ଭାବରେ ସନ୍ଦେଶ ଦିଆଯାଇଛି ତାକୁ ମଧ୍ୟ ଗ୍ରହଣ କରିବା। ଚାଲ ଏବେ ପ୍ରଥମେ ପାରାଗ୍ରାଫଟିକୁ ଟିକେ ପଢ଼ି ନେବା। ଅହିଂସା ଆଚରଣମ୍, ଅହିଂସା ଯୁକ୍ତ ଆଚରଣମ୍। ଅହିଂସା ପିଲାମାନେ, ଆମେ ଯଦି ସମାସ କରିବା ତାହେଲେ ହବ ନ ହିଂସା, ନୟ ତତ୍ପୁରୁଷ ସମାସ। ଆଚରଣମ୍ ପ୍ରକୃତି ପ୍ରତ୍ୟୟ ହବ ଆ ଯୁକ୍ତ ଚର ଯୁକ୍ତ ଲ୍ୟୁଟ, ଆଚରଣମ୍। ଅହିଂସାକୁ ଆଚରଣ କରିବା ହେଲା। ଅହିଂସା ଗୋଟେ ଶ୍ରେଷ୍ଠ ଗୁଣ, ତାକୁ କିପରି ଆମେ ମାନିବା ବା ଆଚରଣ କରିବା ଏବଂ ତା ଦ୍ୱାରା କେତେ ଲାଭ ହୁଏ, ସେହି କଥାଟି ଆମେ ଏଇ ପାରାଗ୍ରାଫରୁ ଶିଖିବା। ଦେଖ, ପ୍ରଥମେ ଆଗ ପଢି ନେବା। କଶ୍ଚନ ଗ୍ରାମଃ ତତ୍ର କଶ୍ଚନ ବଟବୃକ୍ଷଃ ଆସୀତ୍। ତସ୍ମିନ୍ ବୃକ୍ଷେ କଶ୍ଚିत् ସର୍ପଃ ବସତି ସ୍ମ। ସଃ ଅତୀବ ବିଷଧରଃ ଆସୀତ୍। ବୃକ୍ଷସ୍ୟ ସମୀପେ ମାର୍ଗେଣ ଆଗତାନ୍ ସର୍ବାନ୍ ଅପି ସଃ ଦଂଶତି ସ୍ମ। ତସ୍ମାत् କାରଣାत् ଗ୍ରାମଜନାଃ ତେନ ମାର୍ଗେଣ ଗମନାଗମनं କର୍ତ୍ତୁं ଭୟम् ଅନୁଭବନ୍ତି ସ୍ମ। ଏକଦା କଶ୍ଚନ ମୁନିଃ ତେନ ଏବ ମାର୍ଗେଣ ଗଚ୍ଛନ୍ ଆସୀତ୍। तं ଦୃଷ୍ଟ୍ୱା ସର୍ପଃ ଏଷଃ ଦଂଶନୀୟଃ ଇତି ବେଗେନ ତତ୍ର ଆଗତବାନ୍। ପରନ୍ତୁ ମହାତ୍ମନଃ ତପଃ ପ୍ରଭାବତଃ ସର୍ପଃ तं ଦ୍ରଷ୍ଟୁं ନ ଶକ୍ତଃ। ମୁନିଃ ଅପି तं ସର୍ପम् ଅହିଂସାୟାः ମହତ୍ତ୍ୱं ବୋଧିତବାନ୍। ସର୍ପଃ ମୁନେଃ ବଚନେନ ପ୍ରଭାବିତଃ ଅଭବତ୍। ତଦାରଭ୍ୟ ସଃ ଦଂଶनं ତ୍ୟକ୍ତବାନ୍। ଯଦ୍ୟପି ସର୍ପଃ ବିଷଧରଃ ତଥାପି ଇଦାନୀଂ ସଃ ବିଷହୀନଃ ଇବ ବ୍ୟବହରତି ସ୍ମ। ଅତଃ ଜନାଃ ନିର୍ଭୟं ଗମନାଗମनं କୁର୍ବନ୍ତି ସ୍ମ। ଦୁଷ୍ଟାଃ ବାଳାଃ ତସ୍ୟ ଉପରି ଶିଳାଖଣ୍ଡं କ୍ଷିପନ୍ତି, ପୀଡ଼ୟନ୍ତି ସ୍ମ। ପରନ୍ତୁ ସର୍ପଃ ଶାନ୍ତତୟା ତେଷାं ପୀଡ଼ାं ସହତେ ସ୍ମ। କାନିଚିତ୍ ଦିନାନି ଅତୀତାନି ସଃ ମୁନିଃ ଯଦା ତତ୍ର ଆଗତବାନ୍ ତଦା ସର୍ପସ୍ୟ ଶରୀରं କ୍ଷतं ବିକ୍ଷତम् ଆସୀତ୍। ସଃ ମୁନିम् ଉକ୍ତବାନ୍, ସ୍ୱାମିନ୍, ଭବତଃ ଉପଦେଶ କାରଣତଃ ଅହं ହିଂସାଚରଣं ତ୍ୟକ୍ତବାନ୍, ପରନ୍ତୁ ମମ ସ୍ଥିତିଃ ଶୋଚନୀୟା ଜାତା ଅସ୍ତି। तं ମୁନିଃ ଉକ୍ତବାନ୍, ଭୋ ମିତ୍ର, ଅନ୍ୟାନ୍ ମା ଦଂଶତୁ, ପରନ୍ତୁ ଫୁତ୍କାରं ମା ତ୍ୟଜତୁ। ସର୍ପଃ ତଥା କୃତବାନ୍। ଫଳତଃ କୋऽପି ତସ୍ୟ ସମୀପं ନାଗତଃ। ସଃ ହିଂସାं ତ୍ୟକ୍ତ୍ୱାପି ଶାନ୍ତ୍ୟା ବସତି ସ୍ମ। ମୁନେଃ ଉପଦେଶାत् ସର୍ପଃ ନୂତनं ଜୀବନଦର୍ଶनं ପ୍ରାପ୍ତବାନ୍। ଶକ୍ତିମାନ୍ ଭବ, ପରନ୍ତୁ ଅପରାଣାମ୍ ଅନିଷ୍ଟं ମା କୁରୁ। ହେଲା, ତାପରେ ଆମେ ଅଭ୍ୟାସ କରିବା ଏବଂ ଆମେ ସେଥିରେ ଥିବା ପ୍ରଶ୍ନ ଯୋଉ ବ୍ୟାକରଣ ଗୁଡ଼ିକ ମଧ୍ୟ ସମାଧାନ କରିବା ଏବଂ ଗଳ୍ପଟିକୁ ପଢିବା। ତାହେଲେ ଦେଖ, କଶ୍ଚନ ଗ୍ରାମଃ, ପ୍ରଥମେ ଅଛି କଣ? କଶ୍ଚନ ଗ୍ରାମଃ। ଏବେ ଗୋଟି ଗୋଟିକି ଦେଖିନେବା ଆଗ କଣ ଅଛି। ହେଲା, ତାହେଲେ ଦେଖ ପ୍ରଥମେ କଣ ଅଛି? କଶ୍ଚନ ଗ୍ରାମଃ। କଶ୍ଚନ, ଦେଖ କଶ୍ଚନ କଣ ହବ? ସନ୍ଧି ବିଚ୍ଛେଦ କଲେ, ସନ୍ଧି ବିଚ୍ଛେଦ କଲେ ହବ କହ ଯୁକ୍ତ ଚନ, କଶ୍ଚନ। ଦେଖ, କହ ଯୁକ୍ତ ଚନ ହେଲା। ଚନ ଗୋଟେ ଅବ୍ୟୟ ପଦ, ମାନେ କୌଣସି ଗୋଟେ ଅନିର୍ଦ୍ଦିଷ୍ଟ କାଳକୁ ସେ ବୁଝାଏ। କୌଣସି ଗୋଟିଏ ଗ୍ରାମ, ସେମିତି ଗାଁର କିଛି ଠିକଣା ନାହିଁ, ତେଣୁ କୌଣସି ଗୋଟେ ଗ୍ରାମ। ତତ୍ର କଶ୍ଚନ ବଟବୃକ୍ଷ ଆସୀତ୍। କଲ ତତ୍ର କଶ୍ଚନ ସନ୍ଧି ବିଚ୍ଛେଦ ସାଙ୍ଗେ ସାଙ୍ଗେ ହେଇଛି। ସେଠାରେ ଗୋଟିଏ କଣ ଥିଲା? ଗୋଟିଏ ବଟବୃକ୍ଷ ଥିଲା। ଦେଖ, କଶ୍ଚନ ଗ୍ରାମ, କୌଣସି ଗୋଟେ ଗ୍ରାମ, ସେଠାରେ ଥିଲା କଣ? ଗୋଟିଏ ବଟବୃକ୍ଷ। ହେଲା, ସେ ଗ୍ରାମରେ ଗୋଟିଏ ବଟବୃକ୍ଷ ଥିଲା। ବୁଝିପାରିଲ? ତାହେଲେ କୌଣସି ଗୋଟିଏ ଗ୍ରାମ, ସେଇ ଗ୍ରାମରେ ଗୋଟିଏ ବଟବୃକ୍ଷ ଥିଲା। ଆଉ ସେଇ ବଟବୃକ୍ଷରେ କଣ ହେଇଥିଲା ଦେଖ, ତତ୍ର ତସ୍ମିନ୍ ବୃକ୍ଷେ, ସେହି ବୃକ୍ଷରେ କଶ୍ଚିତ୍ ସର୍ପଃ ବସତି ସ୍ମ। ଦେଖ, କଶ୍ଚିତ୍, କଶ୍ଚିତ୍ ସନ୍ଧି ବିଚ୍ଛେଦ କଲେ ହବ କଣ? କହ ଯୁକ୍ତ ଚିତ୍, କଶ୍ଚିତ୍। ତାହେଲେ ସେହି ବୃକ୍ଷରେ ଗୋଟିଏ ସର୍ପ ବାସ କରୁଥିଲା। ସର୍ପ କେମିତି ଭୟଙ୍କର ତମେ ଜାଣିଛ ପିଲେ। ଦେଖ, ଗ୍ରାମ, ଗ୍ରାମଟିରେ ରହିଛି କଣ? ଗୋଟିଏ ବଟବୃକ୍ଷ, ନାଇଁ? ବଟବୃକ୍ଷର କୋରଡ଼ରେ ବାସ କରୁଥିଲା ଗୋଟିଏ ସର୍ପ, ଭୟଙ୍କର ସର୍ପଟିଏ, ନାଇଁ? ଗୋଟିଏ ସାପଟିଏ ବାସ କରୁଥିଲା। ବୁଝିଲା? ସେ କୋରଡ଼ରେ, ବରଗଛର କୋରଡ଼ରେ ବାସ କରୁଥିଲା କିଏ? ଗୋଟିଏ ସର୍ପ ବାସ କରୁଥିଲା। ତାହେଲେ କଶ୍ଚିତ୍ ସର୍ପଃ, କୌଣସି ଗୋଟିଏ ସର୍ପ, ତସ୍ମିନ୍ ବୃକ୍ଷେ, ସେଇ ବୃକ୍ଷରେ, ବୃକ୍ଷ ହେଲା ସ୍ଥାନାଧିକରଣ ସପ୍ତମୀ, ନାଇଁ? ତସ୍ମିନ୍ ବୃକ୍ଷେ ସ୍ଥାନାଧିକରଣ ସପ୍ତମୀ। କଶ୍ଚିତ୍ ସର୍ପଃ ବସତି ସ୍ମ। ବସତି କହିଲେ ବାସ କରେ, କିନ୍ତୁ ସ୍ମ ଦେଇଦେଲା ମାନେ ଏଇଟା ଅତୀତ କାଳର ଗୋଟେ ଅବ୍ୟୟ। ବୁଝାଇଲା କଣ? ବସତି ସ୍ମ ଅର୍ଥାତ୍ ବାସ କରୁଥିଲା। ସହ ଅତୀବ ବିଷଧରଃ ଆସୀତ୍। ହେଲା, ସହ ଅତୀବ ବିଷଧରଃ। ପିଲାମାନେ, ଅତୀବ ସନ୍ଧି ବିଚ୍ଛେଦ କର। ଅତୀବ ସନ୍ଧି ବିଚ୍ଛେଦ କଲେ କଣ ହବ? ଅତି ଯୁକ୍ତ ଇବ, ଅତୀବ। ହେଲା, ଅତିରେ ଅଛି ହର୍ଷେଇ ଏବଂ ଯୁକ୍ତ ଅଛି ଇ, ହର୍ଷେଇ। ତାହେଲେ ହର୍ଷେଇ ଆଉ ହର୍ଷେଇ ମିଶେଇକି କଣ ହେଇଯିବ? ଦୀର୍ଘ ହେଇଯିବ। ବୁଝିଲା? ତାହେଲେ ଅତୀବ, ଅତୀବ ତରେ କଣ ଥାଏ? ଦୀର୍ଘ ହେଇଥାଏ। ସହ ଅତୀବ ବିଷଧରଃ ଆସୀତ୍, ସେ ଅତ୍ୟନ୍ତ କଣ ଥିଲା? ବିଷଧର ଥିଲା। ବୃକ୍ଷସ୍ୟ ସମୀପେ ମାର୍ଗଣେ, ବୃକ୍ଷସ୍ୟ ସମୀପେ, ଏଠି ସମୀପେ ଯୋଗେ ବୃକ୍ଷ ହେଇଛି ଷଷ୍ଠୀ ବିଭକ୍ତି। ବୃକ୍ଷର ନିକଟର, ମାର୍ଗେଣ, ମାର୍ଗେଣ ମାନେ ରାସ୍ତାରେ, ଆଗତାନ ସର୍ବାନ, ଆସୁଥିବା ସମସ୍ତଙ୍କୁ, ଅପି, ଅପି କହିଲେ ମଧ୍ୟ, ସହ ଦଂଶତି ସ୍ମ, ସେ କଣ କରୁଥିଲା? ଦଂଶନ କରୁଥିଲା ବା କାମୁଡୁଥିଲା। ଗଛର ନିକଟରେ, ନିକଟର ଯୋଉ ମାର୍ଗ ଥିଲା, ସେଇ ମାର୍ଗରେ ଆସୁଥିବା ପ୍ରତ୍ୟେକଙ୍କୁ, ସର୍ବାନ ସହ ଦଂଶତି ସ୍ମ। ତସ୍ମାତ୍ କାରଣାତ୍, ସେହି କାରଣ ହେତୁରୁ। ହେଲେ ପିଲାମାନେ, ତସ୍ମାତ୍ କାରଣାତ୍ ହବ ହେତୁ ପଞ୍ଚମୀ। ହେଲା, ସେହି କାରଣ ହେତୁରୁ ଗ୍ରାମ ଜନାହା, ଗ୍ରାମ ଜନାହା ଯଦି ଆମେ ସମାସ କରିବା ତାହେଲେ ହବ କଣ? ଗ୍ରାମସ୍ୟ ଜନାହା, ଗାଁର ଲୋକମାନେ, ଷଷ୍ଠୀ ତତ୍ପୁରୁଷ ସମାସ। ତେନ ମାର୍ଗେଣ, ସେହି ମାର୍ଗରେ, ଏଠି ହେଲା ମାର୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି। ମାର୍ଗବାଚକ ଶବ୍ଦ ଯୋଗୁ ସବୁବେଳେ କଣ ହୁଏ? ତୃତୀୟା ବିଭକ୍ତି ହୁଏ। ଯେଉଁ ମାର୍ଗରେ ଆମେ ଗମନ କରୁ ତାର ତୃତୀୟା ବିଭକ୍ତି ହୁଏ। ତାହେଲେ ତେନ ମାର୍ଗେଣ ଗମନାଗମନମ, ଗମନାଗମନମ କଣ ହବ? ଗମନାଗମନ ହବ ଗମନମ ଯୁକ୍ତ ଆଗମନମ। ହେଲା, ଗମନ ମାନେ ଯିବା, ଆଗମନ ମାନେ କଣ? ଆସିବା। ତାହେଲେ ଗମନାଗମନ ସନ୍ଧି ବିଚ୍ଛେଦ କଲେ ହବ ଗମନ ଯୁକ୍ତ ଆଗମନମ। ଗମନାଗମନ, ଗମନ ମାନେ ଯିବା, ଆଗମନ ମାନେ ଆସିବା। ହେଲା, ତାହେଲେ ଯିବା ଆସିବା କରିବା ପାଇଁ, କରିବା ପାଇଁ କର୍ତ୍ତୁମ, କର୍ତ୍ତୁମ ପ୍ରକୃତି ପ୍ରତ୍ୟୟ କେମିତି ହବ? କୃ ଯୁକ୍ତ ତୁମୁନ, କର୍ତ୍ତୁମ, କର୍ତ୍ତୁମ ମାନେ କରିବା ପାଇଁ। ହେଲା, ସେହି ମାର୍ଗରେ ଗମନାଗମନ କରିବା ପାଇଁ। ଗମନାଗମନ ମାନେ କଣ ବୁଝିଲ ତାହେଲେ? ଯିବା ଆସିବା। କର୍ତ୍ତୁମ ହେଲା କୃଯୁକ୍ତ ତୁମୁନ, କରିବା ପାଇଁ। ଭୟମ ଅନୁଭବନ୍ତି ସ୍ମ, ଭୟ ଅନୁଭବ କରୁଥିଲେ କୋଉମାନେ? ଲୋକମାନେ। ଏକଦା, ଏକଦା କହିଲେ ଥରେ, କଶ୍ଚନ ମୁନି, କଶ୍ଚନ ପିଲାମାନେ ସନ୍ଧି ବିଚ୍ଛେଦ ଆଗରୁ କରାହେଇଛି, କହ ଯୁକ୍ତ ଚନ, କଶ୍ଚନ, କୌଣସି ଜଣେ ମୁନି, କର୍ତ୍ତରୀ ପ୍ରଥମା। ତେନ ହେବ ମାର୍ଗେଣ, ସେହି ହିଁ ମାର୍ଗରେ, ସେହି ବାଟରେ, ଗଚ୍ଛନ୍ ଆସୀତ୍, ଗଚ୍ଛନ୍ ଆସୀତ୍, ଗଚ୍ଛନ୍ ମାନେ କଣ? ଯାଉଥିଲେ। ବୁଝିଲା? ଗଚ୍ଛନ୍ ପ୍ରକୃତି ପ୍ରତ୍ୟୟ କଲେ କେମିତି ହବ? ଗମ୍ ଯୁକ୍ତ ଶତ୍ରୁ, ଗଚ୍ଛନ୍ ହେଲା ଗମ୍ ଯୁକ୍ତ ଶତ୍ରୁ, ଗଚ୍ଛନ୍, ଗଚ୍ଛନ୍ ମାନେ କଣ? ଯାଉଥିଲେ, ସେହି ମାର୍ଗ ଦେଇକି ଯାଉଥିଲେ। କିଏ ସେ? ମୁନି। ହେଲା, ସେଇ ମାର୍ଗ ଦେଇକି ମୁନି ଯାଉଥିଲେ। ତେଣୁ ତମ୍ ଦୃଷ୍ଟ୍ୱା, ତମ୍ ଦୃଷ୍ଟ୍ୱା, ଦୃଷ୍ଟ୍ୱା ପ୍ରତ୍ୟୟ କଲେ ହବ ଦୃଶ୍ ଯୁକ୍ତ ତ୍ୱା। ହେଲା, ଦୃଶ୍ ଯୁକ୍ତ ତ୍ୱା, ଦୃଷ୍ଟ୍ୱା।
ଦୃଷ୍ଟ୍ୱା ମାନେ ଦେଖି, ତାଙ୍କୁ ଦେଖି, ତମ୍ ଦୃଷ୍ଟ୍ୱା, ବୁଝିଲା? ଦୃଶ୍ ଯୁକ୍ତ ତ୍ୱା, ଦୃଶ୍ ହେଲା ଧାତୁ, ତ୍ୱା ହେଲା ପ୍ରତ୍ୟୟ। ତାଙ୍କୁ ଦେଖି ହେଲା ଦୃଷ୍ଟ୍ୱା। ଅୟମ ଦଂଶନୀୟ, ଦଂଶନୀୟ, ଦଂଶ ଯୁକ୍ତ ଅନୀୟ, ଦଂଶନୀୟ, ଦଂଶ ଯୁକ୍ତ ଅନୀୟ ମାନେ ଦଂଶିତ ହେବାର ଯୋଗ୍ୟ। ବୁଝିଲା? ମୁନିଙ୍କୁ ଦେଖି ସର୍ପ ଭାବିଲା କଣ ଯେ ଏଷଃ ଦଂଶନୀୟ, ଇଏ ଦଂଶନୀୟ, ଆଙ୍କୁ ଦଂଶନ କରିବା ଉଚିତ। ଅନ୍ୟ ପ୍ରତ୍ୟୟ ହେଇଛି। ଇତି ବେଗେନ, ଇତି କହିଲେ ବୋଲି, ବେଗେନ, ବେଗେନ ହେଲା ତୃତୀୟ ବ୍ୟକ୍ତି, ଆକୁ କହିବା ପ୍ରକୃତ୍ୟାଦିଭ୍ୟଃ ତୃତୀୟା। ହେଲା, ଇତି ମାନେ ବୋଲି, ବୋଲି ବେଗରେ ମାନେ ଜୋରରେ, ତତ୍ର ଆଗତବାନ ସେଠାକୁ ଆସିଲା। କୋଉଠିକୁ? ମୁନିଙ୍କ ନିକଟକୁ। ଆଗତବାନ ହେଲା ଆ ଯୁକ୍ତ ଗମ୍ ଯୁକ୍ତ ତବତୁ। ବୁଝିଲା? ତାହେଲେ ମୁନି ସେଇ ବାଟ ଦେଇ ଯାଉଥିଲେ, ତାକୁ ସାପ ଦେଖିକି ଭାବିଲା ଯେ ଆଙ୍କୁ ମଧ୍ୟ ଦଂଶନ କରିବା ଉଚିତ, ତେଣୁ ତାଙ୍କ ନିକଟକୁ ଆସିଲା। ପରନ୍ତୁ, ପରନ୍ତୁ କହିଲେ ସନ୍ଧି ବିଚ୍ଛେଦ କଲେ ହେବ ପରମ ଯୁକ୍ତ ତୁ, ପରନ୍ତୁ। ମହାତ୍ମନଃ ତପଃ ପ୍ରଭାବତଃ, ମହାତ୍ମାଙ୍କର ସେଇ ଯୋଉ ଋଷିଙ୍କର ବା ମୁନିଙ୍କର ତପଃ ପ୍ରଭାବତଃ, ତପସ୍ୟାର ପ୍ରଭାବ ହେତୁରୁ, ସର୍ପଃ ତମ୍ ଦ୍ରଷ୍ଟୁମ୍ ନ ଶକ୍ତଃ, ସାପଟି ତାଙ୍କୁ ନ ଦ୍ରଷ୍ଟୁମ୍ ଦର୍ଶନ କରିବା ପାଇଁ ନ ଶକ୍ତଃ ହେଲା। ମୁନିଃ ଅପି, ମୁନି ମଧ୍ୟ, ତମ୍ ସର୍ପମ୍ ସେହି ସାପଟିକୁ ଅହିଂସାୟାଃ ମହତ୍ତ୍ୱം ବୋଧିତବାନ, ଅହିଂସାର ମହତ୍ତ୍ୱ ବୁଝାଇଦେଲେ। ହେଲା, ଦ୍ରଷ୍ଟୁମ୍ ପ୍ରକୃତି ପ୍ରତ୍ୟୟ ହେବ ଦ୍ରଂସ ଯୁକ୍ତ ତୁମୁନ। ଆଉ ମୁନି ମଧ୍ୟ ତାକୁ ଦେଖ, କୌଣସି ଗୋଟେ ଗ୍ରାମ ଗାଁରେ ଥିଲା କଣ ବରଗଛଟିଏ ନାଇଁ, ବରଗଛ ପାଖରେ ରହୁଥିଲା କିଏ? ସାପଟିଏ। ଦିନେ ସେଇ ବାଟରେ ଆସୁଥିଲେ କିଏ? ଜଣେ ମୁନି ଆସୁଥିଲେ। କିନ୍ତୁ ମୁନିକୁ ସାପ ଯେତେବେଳେ ଗଲା କାମୁଡ଼ିବା ପାଇଁ, ମୁନି ତାକୁ ଅହିଂସାର ମାର୍ଗ ଶିଖାଇଦେଲେ। ବୁଝିଲା? ଅହିଂସାର ମାର୍ଗ ଶିଖାଇଦେଲା ପରେ ସାପ କଣ କଲା ଦେଖିବା ତାହେଲେ। ମୁନିଃ ତମ୍ ଅହିଂସାୟାଃ ମାର୍ଗଃ ଦର୍ଶିତବାନ, ଦେଖ ବୋଧିତବାନ ବା ଦେଖ ଜଣାଇଦେଲେ। ସର୍ପଃ ମୁନେଃ ବଚନେନ, ସାପ ମୁନିଙ୍କର ବଚନରେ ପ୍ରଭାବିତ ଅଭବତ୍, ପ୍ରଭାବିତ ହୋଇଗଲା ହେଲା ତାଙ୍କ ବଚନରେ। ତଦାରଭ୍ୟ, ସନ୍ଧି ବିଚ୍ଛେଦ କରିବା, ତଦା ଯୁକ୍ତ ଆରଭ୍ୟ, ତଦା କହିଲେ ସେଇ ଦିନଠାରୁ, ଆରଭ୍ୟ ମାନେ ଆରମ୍ଭ କରି, ଆରଭ୍ୟ ପ୍ରକୃତି ପ୍ରତ୍ୟୟ ହେବ ଆ ଯୁକ୍ତ ରଭ ଯୁକ୍ତ ଲ୍ୟପ୍। ସେଇ ଦିନଠାରୁ ଆରମ୍ଭ କରି ସହ ଦଂଶନମ ତ୍ୟକ୍ତବାନ, ସେ ଦଂଶନକୁ ତ୍ୟାଗ କରିଦେଲା। ହେଲା, ତ୍ୟକ୍ତବାନ ପ୍ରକୃତି ପ୍ରତ୍ୟୟ ହେଲେ କଣ ହବ? ତ୍ୟଜ ଯୁକ୍ତ ତବତୁ, ତ୍ୟଜ ଯୁକ୍ତ ତବତୁ, ତ୍ୟକ୍ତବାନ। ତ୍ୟକ୍ତବାନ ମାନେ କଣ? ଛାଡ଼ିଦେଲା। କଣ ଛାଡ଼ିଦେଲା? ଦଂଶନକୁ ଛାଡ଼ିଦେଲା। କିଏ ସେ? ସର୍ପ। ସର୍ପ ସେଇ ଦିନ ଠାରୁ ଆଉ କାହାକୁ କାମୁଡ଼ିଲା ନାହିଁ, ସେ ଦଂଶନ ଛାଡ଼ିଦେଲା। ତାପରେ କିନ୍ତୁ କଣ ହେଲା ନା ସର୍ପଃ ତଦାରଭ୍ୟ ସହ ଦଂଶନମ ତ୍ୟକ୍ତବାନ, ସେଇ ଦିନଠାରୁ ଆରମ୍ଭ କରି ଦଂଶନ ଛାଡ଼ିଦେଲା। ଯଦ୍ୟପି, ସନ୍ଧି ବିଚ୍ଛେଦ କଲେ ହେବ ଯଦି ଯୁକ୍ତ ଅପି, ଯଦ୍ୟପି ସର୍ପଃ ବିଷଧରଃ, ସାପଟି ଯଦିଓ ଥିଲା ବିଷଧର, ତଥାପି, ସନ୍ଧି ବିଚ୍ଛେଦ କରିବା, ତଥା ଯୁକ୍ତ ଅପି, ତଥାପି, ଇଦାନୀମ, ଇଦାନୀମ ମାନେ ବର୍ତ୍ତମାନ, ସହ, ସହ କହିଲେ ସେ, ବିଷହୀନ ଇବ ବ୍ୟବହରତି ସ୍ମ, ସେ ବିଷହୀନ ପରି ବ୍ୟବହାର କଲା, ତା ପାଖରେ ଆଉ ବିଷ ନାହିଁ ଯେମିତି ସେ ଆଉ କାହାକୁ କାମୁଡ଼ିଲାନି। ଅତଃ ଜନାହା, ଅତଃ କହିଲେ ଏଣୁକରି, ଜନାହା ଅର୍ଥାତ୍ ଲୋକମାନେ, ନିର୍ଭୟମ ନିର୍ଭୟରେ ଭୟ ନ ପାଇ, ଗମନାଗମନମ କୁର୍ବନ୍ତି ସ୍ମ, ହେଲା ଯିବା ଆସିବା କଲେ ସେଇ ବାଟରେ, ସେ ଆଉ କାହାକୁ କାମୁଡ଼ିଲାନି, ତେଣୁ ସମସ୍ତେ ସେଇ ବାଟରେ ନିର୍ଭୟରେ ଯିବା ଆସିବା କଲେ। କିନ୍ତୁ କଣ ହେଲା ଦେଖ, ଦୁଷ୍ଟାହା ବାଳାହା, ଦୁଷ୍ଟ ବାଳକମାନେ, ଛୋଟ ପିଲାମାନେ, ତସ୍ୟ ଉପରି ତା ଉପରକୁ ଶିଳାଖଣ୍ଡମ କ୍ଷିପନ୍ତି, ହେଲା ଛୋଟ ଛୋଟ ଟେକା ପକାନ୍ତି ଏବଂ ପୀଡ଼ୟନ୍ତି ସ୍ମ, ତାକୁ କଷ୍ଟ ବି ଦିଅନ୍ତି। ପରନ୍ତୁ ସର୍ପଃ, କିନ୍ତୁ ସାପଟି ଶାନ୍ତତୟା ଶାନ୍ତ ଭାବରେ ତେଷାಂ ପୀଡ଼ାಂ ସହତେ ସ୍ମ, ତେଷାಂ କହିଲେ ସେମାନଙ୍କର, ପୀଡ଼ାମ ଅର୍ଥାତ୍ କଷ୍ଟକୁ, ସହତେ ସ୍ମ ସହି ଯାଉଥିଲା। ହେଲା, ସେ ତ ଅହିଂସାର ପ୍ରଭାବ ଜାଣିଛି, ତେଣୁ ସହି ଯାଉଥିଲା। କାନିଚିତ୍ ଦିନାନି ଅତୀତାନି, କେତେ ଗୁଡ଼ିଏ ଦିନ ବିତିଗଲା। ସହ ମୁନିଃ, ସେହି ମୁନି ଜଣକ, ଯଦା ତତ୍ର ଆଗତବାନ, ଯେତେବେଳେ ସେଠାକୁ ଆସିଲେ, ଆଗତବାନ ପ୍ରକୃତି ପ୍ରତ୍ୟୟ ହେଲା ଆ ଯୁକ୍ତ ଗମ୍ ଯୁକ୍ତ ତବତୁ, ଆଗତବାନ। ବୁଝିଲା? ପ୍ରକୃତି ପ୍ରତ୍ୟୟ ହେଉଛି ଆ ଯୁକ୍ତ ଗମ୍ ଯୁକ୍ତ ତବତୁ। ଲେଖିନବ ତାକୁ। ତେଣୁ ଯେତେବେଳେ ମୁନି ସେଠାକୁ ଆସିଲେ ସେତେବେଳେ ତଦା, ତଦା କହିଲେ ସେତେବେଳେ, ସର୍ପସ୍ୟ ଶରୀରମ କ୍ଷତ ବିକ୍ଷତମ ଆସୀତ୍, ସାପଟିର ଶରୀର ଖଣ୍ଡିଆ ଖାବରା ହୋଇଯାଇଥିଲା। ସହ ମୁନି ଉକ୍ତବାନ, ସେ ମୁନିଙ୍କୁ କହିଲା, ଉକ୍ତବାନ ହେଲା ବଚ ଯୁକ୍ତ ତବତୁ, ମୁନିଙ୍କୁ କହିଲା ସ୍ୱାମୀନ୍, ସମ୍ବୋଧନେ ପ୍ରଥମା, କହିଲା ହେ ସ୍ୱାମୀ, ଭବତଃ ଉପଦେଶ କାରଣତଃ, ଆପଣଙ୍କର ଉପଦେଶ କାରଣ ହେତୁରୁ, ଅହಂ ହିଂସାଚରଣಂ ତ୍ୟକ୍ତବାନ, ମୁଁ ହିଂସାଚରଣକୁ ତ୍ୟକ୍ତବାନ ଛାଡ଼ିଦେଲି। ତ୍ୟକ୍ତବାନ ପିଲାମାନେ ପ୍ରକୃତି ପ୍ରତ୍ୟୟ ହେବ ତ୍ୟଜ ଯୁକ୍ତ ତବତୁ, ତ୍ୟକ୍ତବାନ ହେଲା ତ୍ୟଜ ଯୁକ୍ତ ତବତୁ ତ୍ୟକ୍ତବାନ। ତ୍ୟକ୍ତବାନ ମାନେ କଣ? ଛାଡ଼ିଦେଲି। ମୁଁ ହିଂସା ଆଚରଣକୁ ଛାଡ଼ିଦେଲି। କିନ୍ତୁ ମମ ସ୍ଥିତି ହି, ପରନ୍ତୁ ମମ ସ୍ଥିତି ହି ହେଲା ମୋର ସ୍ଥିତି ବା ମୋର ପରିସ୍ଥିତି, ଶୋଚନୀୟା ଜାତା ଅସ୍ତି, ମୋର ପରିସ୍ଥିତି ବର୍ତ୍ତମାନ ଶୋଚନୀୟ ହେବାରେ ଲାଗିଛି। ହେଲା, ତଦା ମୁନି ହିଁ ଉକ୍ତବାନ, ସେତେବେଳେ ମୁନି କହିଲେ, ଉକ୍ତବାନ ପ୍ରକୃତି ପ୍ରତ୍ୟୟ ହେଲା ବଚ ଯୁକ୍ତ ତବତୁ। ଭୋ ମିତ୍ର, ସମ୍ବୋଧନେ ପ୍ରଥମା, କହିଲେ ହେ ବନ୍ଧୁ, ଅନ୍ୟାନ ମା ଦଂଶତୁ, ଅନ୍ୟକୁ କାମୁଡ଼ ନାହିଁ, ପରନ୍ତୁ ଫୁତ୍କାରಂ ମା ତ୍ୟଜତୁ, କିନ୍ତୁ ନିଜର ଗର୍ଜନ ବା ଫୁତ୍କାରକୁ ଛାଡ଼ ନାହିଁ। ସର୍ପଃ ତଥା କୃତବାନ। କୃତବାନ ପ୍ରକୃତି ପ୍ରତ୍ୟୟ କଣ ହବ? କୃଯୁକ୍ତ ତବତୁ। ହେଲା, କୃତବାନ କୃଯୁକ୍ତ ତବତୁ। ତାହେଲେ ସାପଟି ସେହିପରି କଲା। କଣ କଲା? ମାନେ ଫୁତ୍କାର ଛାଡ଼ିଲା ନାହିଁ, କାହାକୁ କାମୁଡ଼ିଲା ନାହିଁ, କିନ୍ତୁ ଗର୍ଜନ କଲା। ହେଲା, ସର୍ପଃ ତଥା କୃତବାନ, ସେହିପରି କଲା। ଫଳତଃ କୋପି, ସନ୍ଧି ବିଚ୍ଛେଦ କଲେ କହ ଯୁକ୍ତ ଅପି, କୋପି ତସ୍ୟ ସମୀପಂ ନାଗତଃ, ନାଗତ ହେଲା ନ ଯୁକ୍ତ ଆଗତଃ, କେହି ବି ତା ନିକଟକୁ ଆସିଲେ ନାହିଁ। ସହ ହିଂସାಂ ତ୍ୟକ୍ତ୍ୱାପି, ତ୍ୟକ୍ତ୍ୱାପି ତ୍ୟଜ ଯୁକ୍ତ ତ୍ୱା, ତ୍ୟକ୍ତ୍ୱା ଅପି ହେଲା ମଧ୍ୟ, ସେ ହିଂସା ଆଚରଣ ଛାଡ଼ିକି ମଧ୍ୟ ଶାନ୍ତ୍ୟା ଅର୍ଥାତ୍ ଶାନ୍ତିରେ ବସତି ସ୍ମ, ବାସ କଲା। ବୁଝିଲା? ସେ କାମୁଡ଼ିଲାନି, ତଥାପି ଶାନ୍ତିରେ ସେ ବାସ କଲା। ମୁନେଃ ଉପଦେଶାତ୍, ମୁନିଙ୍କ ଉପଦେଶ ହେତୁରୁ, ଏଇଟା ପଞ୍ଚମୀ ବିଭକ୍ତି ହେଇଛି, ହେତୁ ପଞ୍ଚମୀ। ସର୍ପଃ ନୂତନ ଜୀବନ ଦର୍ଶନମ ପ୍ରାପ୍ତବାନ, ସାପଟି ଗୋଟେ ନୂଆ କରି ଜୀବନ ବଞ୍ଚିବାର ଗୋଟେ ଦର୍ଶନ ପାଇଗଲା। ହେଲା, ପ୍ରାପ୍ତବାନ ପ୍ରଯୁକ୍ତ ଆପ ଯୁକ୍ତ ତବତୁ। କଣ ସେ ଦିଗ୍ଦର୍ଶନଟି, କଣ ସେ ନୂତନ ଜୀବନ ଦର୍ଶନଟି ନା ଶକ୍ତିମାନ ଭବ, ହେଲା ତୁମେ ନିଜେ ଶକ୍ତିମାନ ହୁଅ, ପରନ୍ତୁ ଅପରାଣାମ ଅନିଷ୍ଟମ ମା କୁରୁ, କିନ୍ତୁ ଅନ୍ୟମାନଙ୍କର କଣ ଅମଙ୍ଗଳ କର ନାହିଁ। ହେଲା, ତାହେଲେ ଏବେ ଆମେ ସଂକ୍ଷିପ୍ତ ଉତ୍ତର ଗୁଡ଼ିକୁ ଦେଖିବା କଣ ଅଛି। କଥମ ଜନାଃ ଗମନାଗମନେ ଭୟମ ଅନୁଭବନ୍ତି ସ୍ମ। ଲୋକମାନଙ୍କର ଯିବା ଆସିବା ବାଟରେ ସାପଟି ବରଗଛର ସେଇ କୋରଡ଼ରେ ରହୁଥିଲା, ବାସ କରୁଥିଲା, ତେଣୁ ସେ ସମସ୍ତଙ୍କୁ କାମୁଡୁଥିଲା, ତେଣୁ ଲୋକମାନେ ଭୟ ଅନୁଭବ କରୁଥିଲେ। କଥମ ସର୍ପଃ ଦଂଶନମ ତ୍ୟକ୍ତବାନ। ମୁନିଙ୍କର ପ୍ରଭାବ ବଶତଃ ସାପଟି ଦଂଶନକୁ ତ୍ୟାଗ କରିଥିଲା। କଥମ ଜନାଃ ନିର୍ଭୟಂ ଗମନାଗମନಂ କୁର୍ବନ୍ତି ସ୍ମ। ମୁନିଙ୍କର ତପସ୍ୟାର ପ୍ରଭାବରୁ ସାପଟି ନିଜର ଦଂଶନକୁ ଛାଡ଼ିଦେଇ ଅହିଂସା ଆଚରଣ କରୁଥିଲା ଏବଂ କାହାକୁ ନ କାମୁଡୁ ନଥିଲା, ତେଣୁ ଲୋକମାନେ ନିର୍ଭୟରେ ସେଇ ବାଟରେ ଯିବା ଆସିବା କଲେ। ସର୍ପସ୍ୟ ସ୍ଥିତି ହିଁ କଥମ ଶୋଚନୀୟା ଜାତା। ଦୁଷ୍ଟ ପିଲାମାନେ ସାପଟି ନ କାମୁଡ଼ିବାର ଦେଖି ତା ଉପରକୁ ଟେକା ପଥର ଫିଙ୍ଗିଲେ, ତେଣୁ ସାପଟି ଖଣ୍ଡିଆ ଖାବରା ହେଲା ଏବଂ ତାର ଅବସ୍ଥା ଶୋଚନୀୟ ହେଲା। ଅତୀବ ଅତି ସଂକ୍ଷିପ୍ତମ ଉତ୍ତରମ। ସର୍ପଃ କୀଦୃଶଃ ଆସୀତ୍? ବିଷଧରଃ ଆସୀତ୍। ସର୍ପଃ ସମୀପାଗତାନ୍ ସର୍ବାନ୍ କିಂ କରୋତି? ଦଂଶତି ବା କାମୁଡ଼େ। ସର୍ପଃ କୀଦୃଶଃ ଇବ ବ୍ୟବହରତି ସ୍ମ? ବିଷହୀନଃ ଇବ। ମୁନିଃ କସ୍ୟାଃ ମହତ୍ତ୍ୱं ବୋଧିତବାନ୍? ଅହିଂସାୟାଃ ମହତ୍ତ୍ୱं ବୋଧିତବାନ୍। କିं ମା ତ୍ୟଜତୁ ଇତି ମୁନିଃ ସର୍ପम् ଉକ୍ତବାନ୍? ଫୁତ୍କାରं ମା ତ୍ୟଜତୁ ଇତି ମୁନିଃ ସର୍ପम् ଉକ୍ତବାନ୍। ବୁଝିଲା ପିଲାମାନେ? ତାହେଲେ ଏଇଠି ଆମେ ସମସ୍ତ ବ୍ୟାକରଣ ମଧ୍ୟ ଆମେ କରିଛେ, ଏଗୁଡ଼ିକୁ ତୁମେ ପଢି ନେବ। ବଚ୍ ଯୁକ୍ତ ତବତୁ ଉକ୍ତବାନ, କୃଯୁକ୍ତ ତବତୁ କୃତବାନ, ତ୍ୟଜ ଯୁକ୍ତ ତ୍ୱା ତ୍ୟକ୍ତ୍ୱା, ପ୍ରଯୁକ୍ତ ଆପ ଯୁକ୍ତ ତବତୁ ପ୍ରାପ୍ତବାନ। ସେହିପରି ଏପଟେ ସନ୍ଧି ବିଚ୍ଛେଦ ଅଛି, ତ୍ୟକ୍ତ୍ୱା ଯୁକ୍ତ ଅପି ତ୍ୟକ୍ତ୍ୱାପି, ପରମ ଯୁକ୍ତ ତୁ ପରନ୍ତୁ, ଅପରାଣାମ ଯୁକ୍ତ ଅନିଷ୍ଟମ, ଅପରାଣାମ ଅନିଷ୍ଟମ। ବୁଝିହେଲା? ଏ ଗଳ୍ପଟି ଦେଖ। ଏମିତି ଗାଁଟିଏ, ଗାଁ ଭିତରେ କଣ ରହିଛି? ସେଇ ବଣ ଭିତରେ ଗୋଟେ ବରଗଛଟିଏ ଅଛି, ବଡ଼ ବରଗଛଟିଏ। ତାହାରି କୋରଡ଼ରେ ରହିଛି କଣ? ସର୍ପଟିଏ, ବିଷଧର ସର୍ପଟିଏ। ଏବଂ ସେ ଯିଏ ସେଇ ବାଟେ ଯିବା ଆସିବା ଲୋକମାନଙ୍କୁ କାମୁଡ଼େ ମଧ୍ୟ। କିନ୍ତୁ ତାକୁ ମୁନି ଥରେ ଦେଖାହେଲେ ଏବଂ ତାକୁ ଅହିଂସାର ମାର୍ଗ ଶିଖାଇଦେଲେ। ସେହି ଦିନଠାରୁ ସାପଟି କଣ ହେଲା? ବିଷହୀନ ହେଇଗଲା। ହେଲା, ବିଷହୀନ ପରି ବ୍ୟବହାର କଲା ଏବଂ ଅହିଂସା ଆଚରଣ ତ୍ୟାଗ କରି ମୁନିଙ୍କର ପ୍ରଭାବରୁ ସେ ଖୁସିରେ ମଧ୍ୟ ରହିଲା ଏବଂ ନିଜର ଫୁତ୍କାରକୁ ମଧ୍ୟ ଛାଡ଼ିଲା ନାହିଁ। ବୁଝିହେଲା? ଏବେ ତୁମେ ଗଳ୍ପଟିକୁ ପଢ଼।